ସମ୍ବଲପୁରରେ ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ବଳଦେଓ ସାହୁ ଆଣ୍ଡ ସନ୍ସ ମଦଭାଟି କାର୍ଯ୍ୟାଳୟରେ ରେଡ୍ ଜାରି ରଖିଛି ଆୟକର ବିଭାଗ। ଗତକାଲି ମଧ୍ୟ ଆୟକର ବିଭାଗ ରେଡ୍ କରିଥିଲା। ଗତକାଲି ଜବତ ହୋଇଥିବା ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଗଣନା ଚାଲିଛି। ଆଜି ମଦ ଗୋଦାମ ଓ ମଦଭାଟି କାର୍ଯ୍ୟାଳୟରେ ରେଡ୍ କରିଛି ଆୟକର ବିଭାଗ। ସହରର ବଡ଼ ବଜାରରେ ଥିବା ବିଭିନ୍ନ ମଦ ଦୋକାନର କାର୍ଯ୍ୟାଳୟ ସହ ଧନୁପାଲି କାର୍ଯ୍ୟାଳୟରେ ସକାଳୁ ଆୟକର ବିଭାଗର ଦୁଇଟି ଟିମ୍ ରେଡ୍ କରୁଛନ୍ତି। ଅନ୍ୟପଟେ ଜିଲ୍ଲାର ଅନେକ ବିଦେଶୀ ମଦ ଦୋକାନମାନଙ୍କରେ ରେଡ୍ ଚାଲିଥିବା ସୂଚନା ମିଳିଛି। ସମ୍ବଲପୁରରେ ମଧ୍ୟ ଚାଲିଛି ଆୟକର ବିଭାଗର ରେଡ୍। ବଳଦେଓ ସାହୁ ଆଣ୍ଡ ସନ୍ସ ମଦଭାଟି କାର୍ଯ୍ୟାଳୟରେ ଆୟକର ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। ଗତକାଲି ମଧ୍ୟ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ଜବତ ହୋଇଥିବା ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଗଣନା ଚାଲିଛି। ଆଜି ମଧ୍ୟ ମଦ ଗୋଦାମ ଓ ମଦଭାଟି କାର୍ଯ୍ୟାଳୟରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର। ସମୀର, ଆଜି ମଧ୍ୟ ସମ୍ବଲପୁରରେ ଆୟକର ବିଭାଗ ତରଫରୁ ରେଡ୍ ଜାରି ରହିଛି। କେମିତି ଦେଖୁଛନ୍ତି, ମଦଭାଟିରେ ରେଡ୍ କରିବା ପରେ କେତେ ଟଙ୍କା ଜବତ କଲାଣି ବିଭାଗ?
ଦେଖନ୍ତୁ, ଯଦି ଆମେ ଦେଖିବା ବର୍ତ୍ତମାନ ପାଖାପାଖି 200 କୋଟି ନଗଦ ଟଙ୍କା IT ପାଖରେ ଲାଗିଛି ଏବଂ କଥା ହଉଛି ଯେ ପ୍ରକୃତରେ ଆଜି ଆମେ ଯେତେବେଳେ ଦେଖିବା, ଆଜି ମଧ୍ୟ ଅନେକ କାଗଜପତ୍ର ଯାଞ୍ଚ କରୁଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଡ଼ା ବିଡ଼ା ଟଙ୍କା ମିଳୁଛି IT department. ତେବେ କଥା ହଉଛି, ଏଇ ଟଙ୍କା ଆସିଲା କୋଉଠୁ? ପ୍ରକୃତରେ ଏଇ ଟଙ୍କା ମଦର ଟଙ୍କା ନା ଅନ୍ୟ କୋଉ ଟଙ୍କା, ତାକୁ ନେଇ ବର୍ତ୍ତମାନ ଯାଞ୍ଚ କରୁଛି IT department. ତେବେ ଅନ୍ୟପଟେ ସମ୍ବଲପୁର ଯେଉଁଭଳି ଭାବରେ ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେ ଦୁଇ ଗୋଟି ସ୍ଥାନରେ ରେଡ୍ କରିଥିଲା IT department. ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, ପାଖାପାଖି 200 କୋଟି ଟଙ୍କା ପାର ହେଇଯାଇପାରେ। କିନ୍ତୁ ଯାହା ବ୍ୟାଙ୍କ ଅଧିକାରୀ ମଧ୍ୟ ଗୋଟିଏ କଥା କହୁଥିଲେ, ଏତେ ପରିମାଣରେ ଟଙ୍କା ଆସିଛି ଯେ ଗଣିବା ପାଇଁ ସମୟ ଲାଗିଯାଇପାରେ, ଅତି କମରେ 3ରୁ 4 ଦିନ ଲାଗିଯାଇପାରେ। ତେଣୁ ଏହି ପରିମାଣରେ ଯେତେବେଳେ ବିଡ଼ା ବିଡ଼ା ଟଙ୍କା ମିଳିଛି ଏବଂ ବିଶେଷ କରି ବଡ଼ କଥା ହେଲା ଯେ ତା ଭିତରେ 50 ଟଙ୍କିଆ ନୋଟ ମଧ୍ୟ ଅଛି, 100 ଟଙ୍କିଆ ନୋଟ ମଧ୍ୟ ଅଛି। ତେବେ ଏଇ ଟଙ୍କାକୁ ଗଣିବା ପାଇଁ ଯେତେବେଳେ ଅଧିକ ସମୟ ଲାଗୁଛି, ତେଣୁ 3 ଦିନ କିମ୍ବା 4 ଦିନ ନିଶ୍ଚିତ ଭାବରେ ଲାଗିଯିବ ଏବଂ ପୁରା ତଥ୍ୟ ମିଳିବ ପାଇଁ। ତେବେ ଅନ୍ୟପଟେ ଦେଖନ୍ତୁ, ଯଦି ଆମେ ଦେଖିବା, କେବଳ ଧନୁପଲ୍ଲୀ ନୁହେଁ, ସମ୍ବଲପୁରର ବଡ଼ ବଜାରରେ ମଧ୍ୟ ସେଇ ସମାନ, ଅର୍ଥାତ୍ ସେଇ ଦେଶୀ ମଦ କାର୍ଯ୍ୟାଳୟ, ସେଇଠାରୁ ମଧ୍ୟ ପାଖାପାଖି ଗତକାଲି ଆମେ ଦେଖିଥିଲୁ 50 କୋଟି ଟଙ୍କା ମିଳିଥିଲା। ତେବେ ଏଇ ଯୋଉ ତମାମ ଟଙ୍କା କୋଉଠୁ ଆସିଲା, ଏହା ମଦର ନା ଅନ୍ୟ କୋଉ ଟଙ୍କା, ତାକୁ ନେଇ ବର୍ତ୍ତମାନ ସମୟରେ IT department ଛାନଭିନ କରୁଛି ଏବଂ ପ୍ରତି ସ୍ଥାନରେ, ଅର୍ଥାତ୍ ବ୍ୟାଙ୍କ କଥା କୁହନ୍ତୁ, ମଦ ଭାଟି କଥା କୁହନ୍ତୁ ଏବଂ ବିଶେଷ କରି ମଦ ଭାଟିରେ କାମ କରୁଥିବା
ନିହାତି ଯେତେ ଖୋଲିଲେ ସେତେ ବାହାରୁଛି ଏବଂ ପୁଳା ପୁଳା ଟଙ୍କା ବର୍ତ୍ତମାନ ସମୟରେ ଆୟକର ବିଭାଗ ହାତରେ ଲାଗିଛି। ତେଣୁ ବଡ଼ ଧରଣର ରେଡ୍ ଚାଲିଛି। ଆଗାମୀ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରେଡ୍ ହେଇପାରେ, ଏ ସୂଚନା ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର, ସବିଶେଷ ସୂଚନା ଦେଇଥିବାରୁ।